ନଭେମ୍ବରରୁ ଆମମାନେ ପେମେଣ୍ଟ ପାଇନୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଇସାରିଲାଣି। ଆମକୁ ABC ସିଷ୍ଟମ୍ରେ ସେମାନେ ପେ କରିବା କଥା, ଯେଉଁଟାକି ସେମାନେ କମିଟ୍ କରିଥିଲେ, ଯେଉଁଟାକି ଆମେ ବାରମ୍ବାର ରିପିଟେଡ଼ଲି ଅପେକ୍ଷା କଲୁଣି ବି। ରିପିଟେଡ଼ଲି ଅପେକ୍ଷା କଲା ବାଦେ ବି ତାଙ୍କର କିଛି ରେସ୍ପନ୍ସ ନାହିଁ। ଆଉ ଏବେ ଯଦି ବି ରେସ୍ପନ୍ସ ଦେଉଛନ୍ତି, ସେ ବାରମ୍ବାର ଅଲଗା ଅଲଗା ନୂଆ ଡେଟ୍ସ, ନୂଆ ଟାଇମିଂ, ଯେ ଆଉ 2 ଦିନ ଲାଗିବ କି ଆଉ ଦିନ ପରେ ଦିଆହେବ। ଏଇଟା ଟାଇମ୍ ନୁହଁ। 16thରେ ବି ଲାଷ୍ଟ ଯେତେବେଳକୁ କହିଲେ, ସେମ୍ ସିଚୁଏସନ୍।
ଶାନ୍ତି ସିରିଏଲ?
ଆଜ୍ଞା।
ଆପଣ କ'ଣ?
ମୁଁ ଶାନ୍ତିଙ୍କର ବଡ଼ ପୁଅର ଚରିତ୍ର କରୁଥିଲି, ଜୟଦୀପ। ସାର୍ଙ୍କ ପାଖକୁ ଯାଇ ଆମେ ଆଲୋଚନା ବି କରିଛୁ, ଅଫିସରେ ଯାଇକିନା କଥା ହେଇଛୁ। କଥା ହେଲା ବାଦ ବି ସାର୍ କମିଟ୍ କରିଥିଲେ, ଲାଷ୍ଟ 16th ଦିନ ବି କମିଟ୍ କରିଥିଲେ ଯେ ହଁ, ଠିକ୍ ଅଛି, ସାଟର୍ଡେ ଦିନ ପେମେଣ୍ଟ ଆସିଯିବ। ସାଟର୍ଡେ ଦିନ ବି ପେମେଣ୍ଟ ଆସିଲାନି। ଅଗେନ୍ ଆମେ ଅପେକ୍ଷା କଲୁ, ଠିକ୍ ଅଛି, ମଣ୍ଡେ ମେ ବି, ଯେ NEFT କରୁଛନ୍ତି ତ ହଁ, ଟାଇମ୍ ଲାଗିବ। ପୁଣି ଥରେ ସେଦିନ ବି ପେମେଣ୍ଟ ଆସିଲାନି। ତ ଆମେ ବହୁତ ଦୁଃଖିତ ଯେ ଆମେମାନେ ଏତେ କଷ୍ଟ କରୁଛୁ, ଏତିକି ପରିଶ୍ରମ କରୁଛୁ, ଆଉ ଯଦି ଆପଣ ଆମ ପାରିଶ୍ରମିକଟାକୁ ଆମକୁ ଦେବେନି, ଆଉ ଆମ ନିଜ ପଇସା ପାଇଁ ଆମେ ଏଇଠି ଭିକ୍ଷୁ ଭଳି ବାରମ୍ବାର ଆସିକିନା ଆପଣଙ୍କ ପାଖରେ ନେହୁରା ହେବୁ, ବହୁତ ଅସୁନ୍ଦର ଲାଗୁଛି, ବହୁତ କଷ୍ଟ ହେଉଛି ଏଇ ଜିନିଷଟା।